Hi friends, welcome you all to this video, to this class, and today we will discuss about National Policy of Education 1986. ଆମେ ବର୍ତ୍ତମାନ National Policy of Education 1986 କୁ ପଢିବା, ଯାହାକୁ ଆମେ ସର୍ଟରେ NPE 1986 ବୋଲି କହୁଛନ୍ତି। ଆହା, ଆପଣ ଭାବିବେନି ଧଡ଼ିଆ ଭାଇ କୁଆଡ଼େ ଗଲା। ଧଡ଼ିଆ ଭାଇ ବହୁତ ଡରି ଯାଇଛି ଆଜି ଏ କେସ୍ରେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହରି କୋଠା କମିଶନ କଥା ମନେ ଥିବ। ଆରେ କୋଠାରୀ କମିଶନ ମୁଁ ଯୋଉଟା କୋଠାରୀ କମିଶନ ପଢାଯାଇଥିଲା, ତ ସେ କୋଠାରୀ କମିଶନ ଯୋଉମାନେ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଯାଇକି ଦେଖିପାରିବେ, ସର୍ଚ୍ଚ ମାରିପାରିବେ, କୋଠାରୀ କମିଶନ ବାଇ ସଞ୍ଜୟ ସାର୍ ବାହାରି ଆସିବ, ନହେଲେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ। ତ କୋଠାରୀ କମିଶନକୁ ଧଡ଼ିଆ ଭାଇ କ'ଣ କହୁଥିଲା କି ହରି କୋଠା କମିଶନ। ସେଇ କମିଶନ ପରେ ଯୋଉ ନୂଆ ରିପୋର୍ଟ ବଦଳିଗଲା ନୁହେଁ କି, ସେ ଯୋଉ ବିଜ୍ଞ ଲୋକମାନେ ନୂଆ ରିପୋର୍ଟ ଗୋଟେ ପାଇଲେ, ସେଇ କୋଠାରୀ କମିଶନ ରିପୋର୍ଟ, ସେଇ ରିପୋର୍ଟଟିକୁ ଦେଖୁ ଦେଖୁ ତାଙ୍କର ମନେ ପଡ଼ିଲା National Policy of Education, National Educational Policy ମଧ୍ୟ ତାକୁ କୁହାଯାଏ। ତ ଇଏ କଥା କ'ଣ କଲା, ଧଡ଼ିଆ ଭାଇ କାନରେ ବାଜିଗଲା, ସେ ବହୁତ ଡରିଗଲା। ତାକୁ ଶୁଭିଛି ଯେ ନ୍ୟାସନାଲ ପଲିସି କି ଡକେଇବେ। ତେଣୁ ମତେ ଦୌଡ଼ି ଆସିକି କହିଲା, ଭାଇ ମତେ ବଞ୍ଚାଅ, ଆଉ ମୁଁ ପୁରା ଫସିଗଲି। କାହିଁକି ନା ମୁଁ ତ ଲାଞ୍ଚ ଦେଇକି ସେ କେସଟାକୁ ସମାଧାନ କରିଦେଇଥିଲି, ହରି କୋଠାର କମିଶନଟାକୁ, କିନ୍ତୁ ଏବେ କ'ଣ ହେଇଛି ନା ସେମାନେ ନ୍ୟାସନାଲ ପୋଲିସ ଡାକିବେ ଚିନ୍ତା କଲେଣି। ମୁଁ ନ୍ୟାସନାଲ ପୋଲିସ ଆଶ୍ଚର୍ଯ୍ୟ ହେଲି, ମୁଁ କ'ଣ ଇଣ୍ଟରପୋଲ କଥା କହୁଛି କି, ଇଣ୍ଟରନ୍ୟାସନାଲ ପୋଲିସ? ତ ଇଣ୍ଟରପୋଲ କାହିଁକି ଆସିବ? ବଡ଼ ବଡ଼ ଆତଙ୍କବାଦୀ ହେଇଥିଲେ, କୌଣସି ବାହାର ଦେଶକୁ ଚାଲି ଯାଇଥିଲେ, ଖସି ଯାଇଥିଲେ, ପଳାତକ ହେଇଥିଲେ ତ ହେଇଥାନ୍ତା। ଇଏ ତ ଗୋଟେ ଇନ୍ଦିରା ଆବାସ ଘର ଖାଇ ଦେଇଛି ନୁହେଁ କି? ତ ଏ ପାଇଁ ଇଣ୍ଟରପୋଲ ବୁଝିଲା ବେଳକୁ ଜଣା ପଡ଼ିଲା ଯେ ଧଡ଼ିଆ ଭାଇର କହିବା କଥା ହଉଛି ନ୍ୟାସନାଲ ପଲିସି ଅଫ ଏଜୁକେସନ, ତାକୁ ଶୁଭିଛି ନ୍ୟାସନାଲ ପଲିସି କଥା ନୁହେଁ କି, ସେ ଡରି ଯାଇଛି। ତେଣୁ ଇଏ ଆଜିର କ୍ଲାସ ସହିତ ତାର ଆଉ କିଛି ଲେନଦେନ ନାହିଁ। ତଥାପି ସେଇ ଯୋଉ ଇନ୍ଦିରା ଆବାସ ଘରର ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କର ନାମରୁ ଇନ୍ଦିରା ଆବାସ ହେଇଛି ନା, ତ ଇନ୍ଦିରାଙ୍କର ନାମ ଆଉ ତାର ଯୋଉ ପଲିସି ଘଟଣାରୁ ଆମେ ପୁଣି ଆଜି ଆରମ୍ଭ କରିବା କ୍ଲାସଟି। କ୍ଲାସଟି ବହୁତ ମଜାଦାର ହବ, ବହୁତ ଭଲ କ୍ଲାସଟେ। କଣ୍ଟ୍ରାକ୍ଚୁଆଲ ଟିଚର ହଉ, OSTT ହଉ, OTT ହଉ, CTET ହଉ ଏବଂ CT BEd entrance ହଉ ବା OAVS, NVS ହଉ ବା KVS ହଉ, ଯାହା ବି ହଉ, ଆପଣଙ୍କର ପେଡାଗୋଜି ଆସୁଛି ଏବଂ ପେଡାଗୋଜି ନିହାତି ଆପଣଙ୍କର କାମରେ ଲାଗିବ। ତେଣୁ ଆମେ ଆଜି ଯିବା ସେ National Policy of Education 1986। ମୁଁ କହି ରଖେ, ଏହା ପୂର୍ବରୁ 1968ରେ at the period of Indira Gandhi, ମୁଁ କାହିଁକି କହିଥିଲି ଇନ୍ଦିରାଙ୍କ କଥା, ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ସେଇ ସମୟରେ ଇଏ ପଲିସିଟାକୁ ଆରମ୍ଭ କରିଥିଲେ ଫାଷ୍ଟ କରିକି, ନ୍ୟାସନାଲ ପଲିସି ଅଫ ଏଜୁକେସନ 1968। କେତେରେ? 1968 ଏଇଟା ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟେଡ 1968। ତାପରେ ତାର ରୁଲ ଥିଲା ଯେ ଏଇ 1968 ପରେ ପ୍ରତ୍ୟେକ 5 ବର୍ଷରେ ଥରେ ୟାକୁ ରିଭ୍ୟୁ କରାଯିବ କମିଟିକୁ, ବୁଝୁଛି ନାହିଁ? ଇଏ କମିଟିକୁ ରିଭ୍ୟୁ କରାଯିବ ଯେ କେତେ ଆଚିଭ୍ କଲା ଗୋଲ କି ନ କଲା, ସବୁ ଜିନିଷ ରିଭ୍ୟୁ ଗୋଟେ ଆବଶ୍ୟକ ଅଛି। ତେବେ ମୁଁ କହି ରଖେ, ଏଇଟା କାହିଁକି ଆସିଲା, ନ୍ୟାସନାଲ ପଲିସି ଏଜୁକେସନ କ'ଣ ବା କାହିଁକି ଆସିଲା? ଆମେ କୋଠାରୀ କମିଶନ କଥା ପଢୁଥିଲେ, ଦୌଲତ ସିଂ କୋଠାରୀ, ସେ କ'ଣ କରିଥିଲେ ନା ଗୋଟେ ରିପୋର୍ଟ ପ୍ରେଜେଣ୍ଟ କଲେ ଯେ କେମିତି ପାଠ ପଢା ହବା ଦରକାର, କେମିତି ସ୍କୁଲ ସିଷ୍ଟମ ହବା ଦରକାର। ତାର ହେଲା ଅଲଗା କଥା। ସେମିତି ଗୋଟେ ସରକାର ତରଫରୁ, ମୁଁ ସେତେବେଳେ ମଧ୍ୟ କହିଥିଲି, ଏହା ଆଡକ୍ ତରଫରୁ ବା ଆଡକ୍ ଭାବରେ ନିଯୁକ୍ତି ଦିଆଯାଇଥିଲା ବା ଏଇ ଘଟଣାଟିକୁ ନିଆଯାଇଥିଲା, ମାନେ କଣ୍ଟ୍ରାକ୍ଚୁଆଲ ଭାବିଦେବେ, ହେଲା କି ପରମାନେଣ୍ଟ ନୁହଁ। କିନ୍ତୁ ଏବେ ନ୍ୟାସନାଲ ପଲିସି ଅଫ ଏଜୁକେସନ ଯୋଉଟା ଅଛି, ସେଇଟା ଗୋଟେ ପରମାନେଣ୍ଟ ଚିନ୍ତାଧାରା ସୃଷ୍ଟି କଲେ ଗଭର୍ଣ୍ଣମେଣ୍ଟ, ସରକାର ଚିନ୍ତା କଲେ ଏମିତି ଗୋଟେ ପଲିସି ଆଣିବା ଦରକାର ଏଜୁକେସନ ଉପରେ, ଶିକ୍ଷା ଉପରେ। ପ୍ରତ୍ୟେକ ଜିନିଷ ଉପରେ ପଲିସି ଆସୁଛି, ଶିକ୍ଷା ଉପରେ ଆସିବା ଦରକାର। ତେଣୁ ସେ କ'ଣ କଲେ ନା ଦେଲେ ଆଚାର୍ଯ୍ୟ ରାମମୂର୍ତ୍ତି ନାମକ ଜଣେ ବ୍ୟକ୍ତିଙ୍କୁ, ସେ ତାଙ୍କର କମିଟି ଗଠନ କଲେ ଏବଂ ତାଙ୍କୁ ଦିଆଗଲା ଏ ରିପୋର୍ଟ କରିବା ପାଇଁ। ସେ ମଧ୍ୟ ଗୋଟେ ଗ୍ରୁପ ଅଫ ପିପୁଲଙ୍କୁ ନେଲେ, ଦଳ ତିଆରି କଲେ ଏବଂ ଏଇ ନ୍ୟାସନାଲ ପଲିସି ଅଫ ଏଜୁକେସନ ଉପରେ କାମ କଲେ ଏବଂ ସେ ରିପୋର୍ଟ ଦେଇଥିଲେ, reviewed by Acharya Ramamurthy Committee 1990, 1990 ମସିହାରେ ସେମାନେ କ'ଣ କଲେ? ରିଭ୍ୟୁ କଲେ and submitted report in 1992। 1992 ବେଳକୁ ଏ ରିପୋର୍ଟ ଦାଖଲ କଲେ। ତ ରିପୋର୍ଟ କ'ଣ ଥିଲା? ତାଙ୍କର ରିପୋର୍ଟର ନାମ ଦେଲେ Programme on Action 1992। Programme on Action, ଏହାକୁ ଆମେ POA ବୋଲି ମଧ୍ୟ ସର୍ଟରେ କହିପାରୁ। ତ ଇଏ PO ଅଲଗା ଚାପ୍ଟର ଅଛି, ବହୁତ ବଡ଼ ଚାପ୍ଟର, ତାକୁ ମଧ୍ୟ ଅଲଗା ଆମେ ବୁଝେଇବା। ତ ଆମେ ବର୍ତ୍ତମାନ ଜାଣିବା ଯେ ଯୋଉ ନ୍ୟାସନାଲ ପଲିସି ଅଫ ଏଜୁକେସନ ବା ନ୍ୟାସନାଲ ଏଜୁକେସନାଲ ପଲିସି 86 ର କାରଣ କ'ଣ ଥିଲା, କାହିଁକି ତାକୁ ଆରମ୍ଭ କରିବା ପାଇଁ ଚିନ୍ତା କଲେ। Cause of forming, to develop quality education. ଯୋଉ ଏଜୁକେସନ ସିଷ୍ଟମ ଚାଲିଥିଲା ଧାରାବାହିକ ଭାବରେ, ତାକୁ ଗତାନୁଗତିକ ବୋଲି ମଧ୍ୟ କୁହାଯାଏ। ଯାହା ଚାଲିଛି ସେୟା ଚାଲିଛି, ଯାହା ଚାଲିଛି ସେୟା ଚାଲିଛି, ନୁହେଁ କି? ଗୋଟେ କୁହାଯାଏ ଶଗଡ଼ ଗୁଳାରେ ଚାଲିବା। ତ ସେ ପୁରୁଣା ଜିନିଷକୁ ଚାଲିଛି, କିଛି ନୂଆ ଇନୋଭେଟିଭ ନାହିଁ। ସେଥିପାଇଁ ଦିଆଗଲା ଟୁ ଡେଭଲପ କ୍ୱାଲିଟି ଏଜୁକେସନ, କିଛି କ୍ୱାଲିଟି ଏଜୁକେସନ ଡେଭଲପ କରିବା ପାଇଁ। ଖାଲି କ୍ୱାଣ୍ଟିଟି ଡେଭଲପ କଲେ ହେବନି। ଅନେକ ସ୍କୁଲ ଆମେ କରିପାରିବା, ଅନେକ ପିଲା ବାହାରି ପଡ଼ିବେ, କିନ୍ତୁ ଯଦି କ୍ୱାଲିଟି ଏଜୁକେସନ ନାହିଁ, ତାହେଲେ ପିଲା କୋଉଠି ବି ସିଲେକ୍ସନ ହେଇପାରିବ ନାହିଁ। ନେକ୍ସଟ ଆମେ ଆସିବା ଟୁ ଇମ୍ପ୍ରୁଭ ଲିଟରାସି ରେଟ୍।
ଲିଟରେସି ରେଟ୍ ମଧ୍ୟ ଇମ୍ପ୍ରୁଭ କରିବା ମଧ୍ୟ ଗୋଟେ ବଡ଼ ସମସ୍ୟା ଥିଲା, ନୁହେଁ କି? ଅନେକ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ପଳେଇ ଯାଉଥିଲେ। ପରବର୍ତ୍ତୀ ଆସିଲା କ'ଣ ନା to implement free and compulsory education. ଯୋଉ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନର ନାମ ଉଠାଯାଇଥିଲା କୋଠାରୀ କମିଶନ ସମୟରେ, ତାକୁ ଆହୁରି ଅଧିକ ଗୁରୁତ୍ୱ ଦେବା, ସବୁ ସମୟରେ ସବୁ ଜାଗାରେ କେମିତି ଫ୍ରି ଆଣ୍ଡ କମ୍ପଲସରି ପାଇପାରିବେ ଏଜ୍ ବିଟୱିନ୍ 14, 14 ବର୍ଷ ଯାଏ, ନୁହେଁ କି? 14 ବର୍ଷ ଯାଏ ଯୋଉ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ, ତାହା କେମିତି ପାଇପାରିବେ। ପରବର୍ତ୍ତୀ ଆସିଲା ଟୁ ରିମୁଭ୍ ୱେଷ୍ଟେଜ ଆଣ୍ଡ ଷ୍ଟାଗନେସନ। ବହୁତ ବଡ଼ କଥା ଗୋଟେ ମନେ ରଖିବେ, ଟୁ ରିମୁଭ୍, ଆକୁ ହଟେଇବା ପାଇଁ କାହାକୁ? ୱେଷ୍ଟେଜ ଆଣ୍ଡ ଷ୍ଟାଗନେସନ। ଏ ଦୁଇଟା ଭାରି ଇମ୍ପୋର୍ଟାଣ୍ଟ ଶବ୍ଦ ଅଛି। ଯଦି ଆମେ ଏଜୁକେସନାଲ ସାଇକୋଲୋଜି ପଢୁଛନ୍ତି ବା ଏଜୁକେସନ ପଢୁଛନ୍ତି, ତା ଭିତରେ ଏଇଟା ନିହାତି ଆସିବ, ୱେଷ୍ଟେଜ ଆଣ୍ଡ ଷ୍ଟାଗନେସନଟା। ୱେଷ୍ଟେଜ ହେଉଛି ଯୋଉମାନେ କି ରହିଯାଉଛନ୍ତି, ନୁହେଁ କି? ଏ ଯୋଉ ସ୍କୁଲ ନ ଆସିକି ରହିଗଲେ, ତ ୱେଷ୍ଟେଜ ହେଇଗଲେ ସେମାନେ। ଷ୍ଟାଗନେସନ ହେଉଛି ବାରମ୍ବାର ଅଟକି ଯାଉଛନ୍ତି ଗୋଟିଏ କ୍ଲାସରେ। ତ ଏଇ ଦୁଇଟିକୁ ରିମୁଭ୍ କରିବା ପାଇଁ ମଧ୍ୟ ଯୋଜନା କରାଗଲା ଏଥିରେ। ଆଉ କ'ଣ କରାଗଲା? ଟୁ ମଡର୍ଣ୍ଣାଇଜ କରିକୁଲମ, କରିକୁଲମକୁ ଟିକେ ବଦଳାଇବା ପାଇଁ, ସୂଚୀପତ୍ର ଯାହା ପୁରୁଣା ଶୈଳୀ ଅଛି ତାହା ହିଁ ଚାଲିଛି, ତାକୁ ଟିକେ ବଦଳାଇବା ପାଇଁ, ପ୍ୟାଟର୍ନ ବଦଳାଇବା ପାଇଁ, ଗୋଟେ ଟେକ୍ନୋଲୋଜିକାଲ ନଲେଜ, ଗୋଟେ ସାଇଣ୍ଟିଫିକ ନଲେଜ ଆଉ ଟେକ୍ନିକାଲ ନଲେଜକୁ ଅଧିକ ଗୁରୁତ୍ୱ ଦେବା ପାଇଁ, ଭୋକେସନାଲ ମଧ୍ୟ। ତାପରେ ଆସୁଛି to improve examination system. To improve examination system, examination system ଯାହା ରହିଆସିଛି ତାକୁ ଟିକେ ଇମ୍ପ୍ରୁଭ କରିବା ପାଇଁ। ଦେନ୍ ଆମେ ଯିବା ଯୋଉ କମିଟି 99 ରିଭ୍ୟୁ କଲା ଏବଂ 1992ରେ ରିପୋର୍ଟ ଦେଲା। ତ ଆମେ ଜାଣିବା ଏଇ ଯୋଉ ନ୍ୟାସନାଲ ପଲିସି ଅଫ ଏଜୁକେସନ ଭିତରେ କ'ଣ ରହିଥିଲା। ସେ ଯେତେବେଳେ ଆଚାର୍ଯ୍ୟ ରାମମୂର୍ତ୍ତି କ'ଣ କଲେ, 12ଟି ପଏଣ୍ଟ ରଖିକି ଏକ ଦାଖଲ କଲେ, କ'ଣ ରିପୋର୍ଟ ଦାଖଲ କଲେ। 12ଟି ପଏଣ୍ଟ ସେଥିରେ ମୁଖ୍ୟ ପଏଣ୍ଟ ଥିଲା। ୟାକୁ ବିସ୍ତୃତ ଭାବରେ ଆମେ ଅନ୍ୟ ଏକ ଭିଡ଼ିଓ ଯେତେବେଳେ ଦରକାର ପଡ଼ିବ ଆଲୋଚନା କରିବା। ଏବେ ସଂକ୍ଷିପ୍ତରେ ଆଲୋଚନା କରୁଛନ୍ତି କେବଳ ଜ୍ଞାନ ବୃଦ୍ଧି ପାଇଁ। ତ ଏଥିରେ ପ୍ରଥମେ ରହୁଛି ଇଣ୍ଟ୍ରୋଡକ୍ଟରୀ, ଇଣ୍ଟ୍ରୋଡକ୍ସନ ଗୋଟେ ରହିଲା। ପ୍ରଥମେ ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ କ'ଣ ରହିଲା ନା 1968ର ଯୋଉ ରିପୋର୍ଟଟାକୁ ରିଭ୍ୟୁ କରାଗଲା, ସେଇ ରିପୋର୍ଟଟାକୁ ତ ଏଇଟା ରିଭ୍ୟୁ କରାଯାଉଛି ନା। ତ 1968ର କ'ଣ କ'ଣ ଦୁର୍ବଳତା ଥିଲା, କେମିତି କାହିଁକି ପ୍ରୟୋଗ କରାଗଲା, ଏଇ ସବୁ ଅଛି ଇଣ୍ଟ୍ରୋଡକ୍ଟରୀରେ ରହିଲା, ଇଣ୍ଟ୍ରୋଡକ୍ସନରେ ରହିଲା। ଏହା ବାଦ ଆସିଲା ସେକେଣ୍ଡରେ the essence and role of education. Essence and role of education, education role କ'ଣ ତା ବାସ୍ତବରେ ବୁଝେଇ ଦିଆଗଲା ଏଥିରେ ଯେ ଏଜୁକେସନ କ'ଣ କରିବା ଉଚିତ, ସମାଜରେ କ'ଣ ସୋସିଆଲ ରିଫର୍ମ ଆଣିବା ଦରକାର, କ'ଣ ହଉଛି ଗୋଟେ ବ୍ୟବହାରଗତ ପରିବର୍ତ୍ତନ କେମିତି ପିଲାର ଆଣିବା ଦରକାର, କେମିତି ଏଇ ପରିବର୍ତ୍ତନ ଆଣିବା ଦ୍ୱାରା ସୋସାଇଟିରେ ପରିବର୍ତ୍ତନ ହେବ, ଆମ ସମାଜର ଦେଶର ମଧ୍ୟ ଉନ୍ନତି ହେଇପାରିବ, ପ୍ରଗତି ହେଇପାରିବ, ଦେଶ ମଧ୍ୟ ଡେଭଲପ କରିବ ତା ମାଧ୍ୟମରେ। ତ ତାହାକୁ ମଧ୍ୟ ରୋଲ ଅଫ ଏଜୁକେସନରେ ରଖି ଦିଆଗଲା। ନେକ୍ସଟ ଆସିଲା national system of education. National ସିଷ୍ଟମକୁ ଚେଞ୍ଜ କରିଦିଆଗଲା। ଏଜୁକେସନ କ'ଣ କ'ଣ ତା ଭିତରେ ରହିଲା ନା ଯୋଉ ସିଷ୍ଟମ ପୁରୁଣା ଥିଲା ସେ ସିଷ୍ଟମକୁ ହାଲକା କରିକି ଚେଞ୍ଜ କରିଦିଆଗଲା। କ'ଣ ଚେଞ୍ଜ କରିଦିଆଗଲା? ଯେମିତିକି କରିଦିଆଗଲା ଯେ 10+2 ସିଷ୍ଟମ ଥିଲା, 10+2 ସିଷ୍ଟମ ଥିଲା। ଆମେ ଆଗରୁ ଜାଣିଥିଲେ 10+2+3 ସିଷ୍ଟମ ଥିଲା। ତ ଏଥିରେ +2 ଆଉ +3 କୁ ଛାଡ଼ି ଦେଇକି ଯୋଉ 10 ଥିଲା, 10 କୁ ଏଥିରେ ଡିଭାଇଡ କରିଦିଆଗଲା, ପୁଣି ଭାଗ କରିଦିଆଗଲା। 10 କୁ କେମିତି ଭାଗ କରାଗଲା ନା 5+3+2 ଭାଗ କରିଦିଆଗଲା। ଯେମିତିକି 5 ରେ ରହିଲା 1 ଟୁ 5, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହେଲା, ପ୍ରାଇମେରୀରେ ଗଲା। ତାପରେ ଆସିଲା ଷଷ୍ଠ, ସପ୍ତମ, ଅଷ୍ଟମ, ତାପରେ ଆସିଲା ନବମ, ଦଶମ। ଏମିତି କରିକି ଦଶମ ଶ୍ରେଣୀ ବା ଏଇ ପ୍ରଥମ 10 ବର୍ଷକୁ ଗୁରୁତ୍ୱ ଦିଆଗଲା ଏବଂ ସେଥିରେ କୁହାଗଲା ଯୋଉ ପିଲାର ପ୍ରଥମ 5 ବର୍ଷ ହିଁ ପ୍ରାଇମେରୀ କମ୍ପଲସରି ରହିବ। ତେଣୁ ଏ ସିଷ୍ଟମକୁ ଚେଞ୍ଜ କରାଗଲା। ନ୍ୟାସନାଲ ସିଷ୍ଟମ ଅଫ ଏଜୁକେସନରେ କିଛି କିଛି ଚେଞ୍ଜ କଲା। ଏହା ସହିତ ଆଉ କହି ରଖିବା, ପୁରା ଯଦି ଓଭରଅଲ୍ ଆମେ ଦେଖିବା ତ ଏଠି 12ଟି ପଏଣ୍ଟ ଥିଲା, ୟା ଭିତରେ ବହୁତ ଭଲ ଭଲ ପଏଣ୍ଟ ମଧ୍ୟ ଅଛି। ଓଭରଅଲ୍ ଦେଖିଲେ ସେ ସାଇଣ୍ଟିଫିକ ନଲେଜକୁ ଗୁରୁତ୍ୱ ଦିଆଗଲା, ଟେକ୍ନିକାଲ ନଲେଜକୁ ଗୁରୁତ୍ୱ ଦିଆଗଲା ଯେ ଟେକ୍ନିକାଲ ନଲେଜ ଧୀରେ ଧୀରେ କମି କମିକି ଯାଉଛି। ଆଉ କ'ଣ କରାଗଲା? ଭୋକେସନାଲ ନଲେଜ, ଯଦି ପିଲା ପଢିବା ଭିତରେ କିଛି ଶିଖିବ। ଯୋଉ ଗାନ୍ଧିଆନ କମିଟି ଥିଲା ବା ଗାନ୍ଧିଆନ ଏଜୁକେସନାଲ ପଲିସି ଥିଲା, ଯୋଉ ମହାତ୍ମା ଗାନ୍ଧୀ ଯୋଉ ପଲିସିଟାକୁ ବା ତାଙ୍କର ଯୋଉ ମତ ଦେଇଥିଲେ ଶିକ୍ଷା ଉପରେ, ତାକୁ ଗୁରୁତ୍ୱ ଦେଲେ ଜଣାଯାଏ। ମହାତ୍ମା ଗାନ୍ଧୀ କହିଥିଲେ ଯେ ଲର୍ଣ୍ଣିଂ ବାଇ ଡୁଇଂ, କିଛି କରିବା, ପଢିବା ସହିତ କିଛି କରିବା, ଆମେ ନିଜ ପାଇଁ କିଛି କରିପାରିବା ବା ନିଜ ଇନକମ୍ କିଛି କରିପାରିବା, ତା ମଧ୍ୟ ଭଲ ହେଇପାରିବ। ତ ସେଥିପାଇଁ ସେ ଭୋକେସନାଲ ଗୁରୁତ୍ୱ ମଧ୍ୟ ଦେଇଥିଲେ। ଏଜୁକେସନ ଫର ଇକ୍ୱାଲିଟି, ଇକ୍ୱାଲିଟି ଉପରେ ଗୁରୁତ୍ୱ ଦିଆଗଲା, ଯେମିତିକି ଓମେନ୍ ମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବ, ଯାହାକି ପୂର୍ବେ ପ୍ରଦାନ କରାଯାଉ ନଥିଲା। ଅନେକ ସମୟରେ ତାଙ୍କୁ ମଧ୍ୟ ଦେଖାଯାଏ ତା ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ଏବଂ SC, ST ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉନଥିଲା ଯେତିକି ପରିମାଣରେ, ସେଠି ମଧ୍ୟ ଇକ୍ୱାଲିଟିର କଥା ଆସିଲା। ମାଇନରିଟିର ଇକ୍ୱାଲିଟିର କଥା ଆସିଲା। ମାଇନରିଟି କମ୍ୟୁନିଟି ଯେଉଁମାନେ ରହୁଛନ୍ତି ତାଙ୍କୁ ମଧ୍ୟ ଠିକ ସମାନ ଭାବରେ ସୁବିଧା ସୁଯୋଗ ମିଳିବା, ଯେକୌଣସି ଇନଷ୍ଟିଟ୍ୟୁସନକୁ ସେମାନେ ଯାଆନ୍ତୁ ସେଠି ସମାନ ସୁବିଧା ସୁଯୋଗ ପାଇବେ, ତା ଉପରେ ମଧ୍ୟ ଗୁରୁତ୍ୱ ରହିଲା। ଏହାକୁ ଛାଡ଼ିକି ଆଉ ରହିଲା କ'ଣ ନା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି, ଇନକ୍ଲୁସିଭ ଏଜୁକେସନ ଗୋଟେ ଆସିଲା, ଜାଣିଥିବେ ଆପଣମାନେ ସମସ୍ତେ।
ତ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କ ସହିତ ମିଶିକି କେମିତି ପଢ଼ିପାରିବେ, ତାଙ୍କ ପାଇଁ କେମିତି ନୂଆ ଶିକ୍ଷଣ ବ୍ୟବସ୍ଥା ତିଆରି ହେବ। ଏ ପଏଣ୍ଟ ଗୁଡ଼ିକୁ ମନେ ରହିଲେ ଏଇ କଥା ସବୁ ମନେ ରହିଯିବ ନିହାତି, ଏଥିରୁ ଇମ୍ପୋର୍ଟାଣ୍ଟ ସବୁ ଆସିବ। Reorganization of education at different stages. Reorganization କଥା ମୁଁ କହିଲି, ଏଇ ଯୋଉ 10+2 ସିଷ୍ଟମ କଥା କହିଲି, ଏଥିରେ ମଧ୍ୟ ପ୍ରାଇମେରୀ ରହୁଛି, ଏଇଠି ମଧ୍ୟ ସାଇଣ୍ଟିଫିକ କଥା ରହୁଛି, ଆହୁରି ମଧ୍ୟ ସବୁ କିଛି ରହୁଛି ଏଥିରେ। ଟେକ୍ନିକାଲ ଆଣ୍ଡ ମ୍ୟାନେଜମେଣ୍ଟ ଏଜୁକେସନ, ଏ ମୁଁ ଯୋଉଟା କହିଗଲି ବର୍ତ୍ତମାନ, ଟେକ୍ନିକାଲ ନଲେଜକୁ ଗୁରୁତ୍ୱ ଦିଆଗଲା ଏଥିରେ, ମ୍ୟାନେଜମେଣ୍ଟକୁ ଗୁରୁତ୍ୱ ଦିଆଗଲା, ହେଲା। ଆଉ କ'ଣ ହେଲା ନା ବ୍ଲକ ଲେବୁଲରେ କେମିତି ଶିକ୍ଷାର ପ୍ରସାର ପ୍ରସାର ହେଇପାରିବ, ରାଜ୍ୟ ସ୍ତରରେ ହେଇପାରିବ, ଏକଥା ମଧ୍ୟ ଏଇଠି ଗୁରୁତ୍ୱ ଦିଆଗଲା। ଆହୁରି କ'ଣ ରହିଲା ନା ଯେତେବେଳେ ଆମେ IAS ହଉଛନ୍ତି, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ କଥା କୁହାଯାଉଛି, ସବୁଠୁ ଗୋଟେ ବଡ଼ ପଦବୀ କଥା କୁହାଯାଉଛି। ତ ସେମିତି ଏଠି ମଧ୍ୟ କୁହାଗଲା ଇଣ୍ଡିଆନ ଏଜୁକେସନ ସର୍ଭିସ ବୋଲି ମଧ୍ୟ ଗୋଟେ ସର୍ଭିସ ତିଆରି କରାଯାଉ, ଯୋଉଥିରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ। ଏବଂ ଏହା ସହିତ କ'ଣ କରାଯିବ? ଆହୁରି ବଡ଼ ବଡ଼ ପଦବୀ ସୃଷ୍ଟି କରାଯିବ, ଯୋଉଥିରେ କି ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ। ଟେକ୍ନିକାଲ ମ୍ୟାନେଜମେଣ୍ଟ ଗଲା, making the system work, making the technical management ଯାଇଛି, ହଁ ଠିକ, ମେକିଂ ଦ ସିଷ୍ଟମ ୱାର୍କ। ଯୋଉ ସିଷ୍ଟମ ସ୍ଥାଣୁ ହେଇଯାଇଛି, ଯୋଉଠିକି ଆମେ ପିଲାଙ୍କୁ ଷ୍ଟାଗନେସନ କହୁଛନ୍ତି, ୱେଷ୍ଟେଜ କହୁଛନ୍ତି, ଏଠି ସିଷ୍ଟମ ମଧ୍ୟ ଅନେକ ସମୟରେ ଷ୍ଟାଗନେଣ୍ଟ ହେଇଯାଏ ଆଉ ୱେଷ୍ଟେଜ ମଧ୍ୟ ହେଇଯାଏ, ସିଷ୍ଟମ ବେଳେବେଳେ ଚୁପ୍ ହେଇଯାଏ, ନୁହେଁ କି? ତ ସିଷ୍ଟମ ଯଦି ସ୍ଥାଣୁ ହେଇଯିବ, ସିଷ୍ଟମ ଯଦି କିଛି ନ କରିବ, ତାହେଲେ ଶିକ୍ଷା ବ୍ୟବସ୍ଥା ଆଗେଇ ପାରିବ ନାହିଁ। ତେଣୁ ସିଷ୍ଟମକୁ ଆଗେଇବାକୁ ପଡ଼ିବ, ତାର କିଛି ନୂଆ ଫର୍ମୁଲା ତିଆରି କରିବାକୁ ପଡ଼ିବ। ସେଥି ମଧ୍ୟ ରିଷ୍ଟ୍ରକ୍ଚର କରାଗଲା, ସିଷ୍ଟମକୁ ୱାର୍କ କେମିତି କରିବ, system properly, how to work properly, ତ ତା ଉପରେ ଧ୍ୟାନ ଦିଆଗଲା। ପରବର୍ତ୍ତୀ ଆସିଲା reorienting the content and process of education. Reorienting the content, content ଯାହା ଥିଲା ତାକୁ ପରିବର୍ତ୍ତନ କରାଗଲା। ମୁଁ ପୂର୍ବରୁ ଯାହା ଯାହା କହିଛି, କେମିତି ସେ କଣ୍ଟେଣ୍ଟ ଭିତରେ, ନୂଆ କଣ୍ଟେଣ୍ଟ ଭିତରେ ସାଇନ୍ସକୁ ଅଧିକ ଗୁରୁତ୍ୱ ଦିଆଯିବ, ସେ କଣ୍ଟେଣ୍ଟ ଭିତରେ କେମିତି ଭୋକେସନାଲକୁ ଅଧିକା ଗୁରୁତ୍ୱ ଦିଆଯିବ, ଟେକ୍ନିକାଲ ନଲେଜକୁ ଅଧିକା ଗୁରୁତ୍ୱ ଦିଆଯିବ, ଏ କଥାକୁ ମଧ୍ୟ ଧ୍ୟାନ ଦିଆଯାଇକି କଣ୍ଟେଣ୍ଟ ପୁଣି ତିଆରି କରାଗଲା, ନୂଆ କରିକି ଭଲ ଭାବରେ ତିଆରି କରିବା ପାଇଁ ପ୍ରପୋଜାଲ ଦିଆଗଲା। ଦେନ୍ ଆସିଲା ଦ ଟିଚର। ଟିଚର ହଉଛନ୍ତି ତ ମେରୁଦଣ୍ଡ, ନୁହେଁ କି? Teacher is the main pillar of education system. ତ ମୁଖ୍ୟ ପିଲାର, ମୁଖ୍ୟ ସ୍ତମ୍ଭ ଟିଚର। ଯଦି ଶିକ୍ଷକ କୌଣସି ଦେଶକୁ ଆମେ ଦେଖିବା, ତ ଯଦି ଶିକ୍ଷକଙ୍କୁ ଆଗେ ଦେଖିବା, ତାଙ୍କର ଦେଶର ଶିକ୍ଷା ବ୍ୟବସ୍ଥାକୁ ଜାଣି ହବ, ନୁହେଁ କି? ତ କୁହାଯାଏନି ଗାଁ ପରିମଳ ଧୋବା ତୁଠରୁ, ଅର୍ଥାତ୍ ତୁଠ ଦେଖିଦେଲେ ହିଁ ଜଣା ପଡ଼ିଯାଏ ଯେ ଗାଁ କେମିତି ସୁନ୍ଦର ଥିବ। ସେମିତି ଟିଚରଙ୍କୁ ଦେଖିକି ଗୋଟେ ଦେଶର ତାର ସୋସିଆଲ ଅବସ୍ଥା ଜାଣି ହବ, ତାହେଲେ ଯେ ଏଜୁକେସନାଲ ସିଷ୍ଟମ କଥା ବି ଜାଣି ହବ। ଟିଚର ଷ୍ଟାଟସ ମଧ୍ୟ ବଡ଼ କଥା। ଷ୍ଟାଟସ ମାନେ ଏଠି ନୁହେଁ ଯେ ସେମାନେ ହାଇ ଫାଇ ମେଣ୍ଟେନ କରିବେ, ଫୋର ହ୍ୱିଲର ମେଣ୍ଟେନ କରିବା କଥା କୁହାଯାଉନି। ଟିଚର ତାଙ୍କୁ ଗୋଟେ ସ୍ପେଶାଲ ସିକ୍ୟୁରିଟି ଦେବା ଦରକାର, ଯେମିତିକି ଟିଚର ପ୍ରଫେସନ ଯେମିତି ନୋବୁଲ ପ୍ରଫେସନକୁ ସମସ୍ତେ ଗୁରୁତ୍ୱ ଦେଇକି ଆସିବେ। ଯେ ଏବେ କ'ଣ ହେଇଯାଇଛି ନା ଶିକ୍ଷକତା କରିବା ପାଇଁ ପିଲାମାନେ ବାଧ୍ୟ ହଉନାହାନ୍ତି, ସରି, ବାଧ୍ୟ ହଉଛନ୍ତି। ଯେତେବେଳେ ଅନ୍ୟ କିଛି ପାଉନାହାନ୍ତି, ସେତେବେଳେ ଶିକ୍ଷକତାକୁ ଆସୁଛନ୍ତି। ସେ ତାଙ୍କର ନିଜର ଗୋଟେ ପ୍ରଫେସନ ସେମାନେ ଲକ୍ଷ୍ୟ ସ୍ଥିର କରୁନାହାନ୍ତି। ଆଜି ଆପଣମାନେ ଯୋଉ ପିଲାଙ୍କୁ ପଚାରି ଦିଅନ୍ତୁ, ଆପଣମାନେ ଯାହା ଯେହେତୁ ପଢୁଛନ୍ତି, ସମସ୍ତେ ଜଣେ ଜଣେ ଟିଚର ନିହାତି ହେବେ। ଯେତେବେଳେ ଆପଣମାନଙ୍କୁ ପିଲାଙ୍କୁ ଥରେ ବି କେତେବେଳେ ପଚାରିବେ କ୍ଲାସ ଭିତରେ, କ୍ୱଚିତ ଉଠିବ ହାତ, ଯାଇକି କହିବ ମୁଁ ଟିଚର ହେବି। ତ ଅଧିକାଂଶ ପିଲା କହିବେ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ସାଇଣ୍ଟିଷ୍ଟ ହେବେ କି ଆଉ କ'ଣ କ'ଣ ହେବେ, କିନ୍ତୁ ଟିଚର ହବା ପାଇଁ ହାତ ଉଠିବ ନାହିଁ। ପୁଣି ଟିଚର ହଉଛି କିଏ? ସେଇ କ୍ଲାସକୁ କ'ଣ ଟିଚର ହଉନାହାନ୍ତି? ହଉଛନ୍ତି। ତାହେଲେ କେମିତି ହେବେ ନା ଯେତେବେଳେ ଅନ୍ୟ କିଛି ହେଇପାରିବ ନାହିଁ, ଫେଲିଓର ହେବେ, ବାଧ୍ୟ ହେଇକି ଟିଚିଂ ପ୍ରଫେସନକୁ ଆସିବେ। ଯେତେବେଳେ ଟିଚିଂ ପ୍ରଫେସନକୁ ବାଧ୍ୟ ହେଇକି ଆସିବେ, ତାଙ୍କର ସେଥିପ୍ରତି ତ୍ୟାଗ ରହିବ ନାହିଁ, ଶିକ୍ଷା ପ୍ରତି ତାଙ୍କର ଉତ୍ସର୍ଗ ରହିବ ନାହିଁ, ଇଏ ଭଲ ପାଇବା ରହିବ ନାହିଁ। ଯଦି ଆପଣମାନେ ବି ସେମିତି କେହି ବି ଥିବେ, ଆପଣମାନେ ଫିଲ୍ କରୁଥିବେ, ଆପଣମାନେ ଅନ୍ୟ କିଛି ଭାବିଥିବେ ଜୀବନରେ ହବା ପାଇଁ, ହେଇପାରି ନାହାନ୍ତି, ତ ବାଧ୍ୟ ହେଇକି ଟିଚିଂ ଯାହା ଟିଚର ହେଇଯିବା, ମାଷ୍ଟର ଚାକିରିରେ କରିଦେବା, ଯିବା ସ୍କୁଲ ପଳେଇ ଆସିବା, ସେଥିରେ ଯୋଉ ଜୋଶ ଆସିବ ନାହିଁ ଯୋଉଟା ନିଶାରୁ ଆସିଥାଏ। ଆପଣଙ୍କର ପେସା ନିଶା ଯଦି ସମାନ କରିଦେଲେ ତାହେଲେ ଯାଇକି ବଡ଼ କଥା। ଆପଣଙ୍କର ନିଶା ଯଦି ପାଠ ପଢ଼େଇବା ହୁଏ, ପାଠ ପଢ଼େଇବାକୁ ନିଶା ବନେଇ ଦିଅନ୍ତୁ, ତେବେ ଯାଇ ଦେଖିବେ ବହୁତ ସୁନ୍ଦର ଭାବରେ ଆପଣ ପଢ଼େଇବା ଆଉ ପାଠ ସହିତ କେତେ ମିଶିଯିବେ, ପାଠ ଆପଣଙ୍କୁ ଟାଣିକି ଧରିବ ସବୁବେଳେ ପାଇଁ। ତ ମୁଁ ତ ସବୁବେଳେ ଚିନ୍ତା କରେ, ମୁଁ କେବେ ନା କେବେ କୌଣସି ନା କୌଣସି ସମୟରେ ପାଠ ପଢ଼ାଏ। ମୁଁ ଆଜି ଏଜୁକେସନାଲ ସାଇକୋଲୋଜି ପଢ଼ଉଛି, ୟା ପୂର୍ବରୁ ଓଡ଼ିଆ ବ୍ୟାକରଣ ପଢ଼ଉଥିଲି, ଜିକେ ପଢ଼େଇଛି, ତ ମୁଁ ମୋଟିଭେସନାଲ ସ୍ପିଚ୍ ମଧ୍ୟ ଦେଇଛି। ମୋର ଅଲଗା ଚ୍ୟାନେଲ ଅଛି ସଞ୍ଜୟ ମୋଟିଭେସନ। ତ ସେଇଥିରେ ମୋର କହିବା କଥା ହେଉଛି କିଛି ନା କିଛି ପଢ଼େଇବା ଦରକାର। ଏଇ ପଢ଼େଇବା ଗୋଟେ ନିଶା ହେଇଯାଉ ଆମର, ନୁହେଁ କି? ପଢ଼ିବା ମଧ୍ୟ ନିଶା, ପଢ଼ିଲେ ତ ପଢ଼େଇବ, ତ ପଢ଼ିବା ବି ଦରକାର। ତ ଟିଚରଟି ବାଇ ପ୍ରଫେସନ ସେ ନିଜେ ଫିକ୍ସ କରୁ ଯେ ଟିଚିଂ ପ୍ରଫେସନକୁ ଆସିବ, ତାହେଲେ ଆମେ ମଧ୍ୟ ସରକାରକୁ ମଧ୍ୟ କିଛି ଦୋଷ ଦେଇପାରିବା। ସରକାର ସେମିତି କିଛି ସୁଯୋଗ ସୃଷ୍ଟି କରିପାରି ନାହାନ୍ତି, ଯୋଉଦ୍ୱାରା ଟିଚିଂ ପ୍ରଫେସନକୁ ଆସୁନାହାନ୍ତି। ବିଭିନ୍ନ ପ୍ରକାର ରାଜନୈତିକ ଜାଲ ଭିତରକୁ ଛନ୍ଦି ଦିଆଯାଉଛି ଟିଚରମାନଙ୍କୁ। ଏହା ସହିତ ବିଭିନ୍ନ ଅନାବଶ୍ୟକ କାମ ମଧ୍ୟ ଦିଆଯାଉଛି, ଯାହାଦ୍ୱାରା ଟିଚରଟି ଭାରାକ୍ରାନ୍ତ ହୋଇପଡୁଛି। ଶିକ୍ଷାକୁ ଛାଡ଼ିକି ସେ ଅନ୍ୟ କିଛି ବ୍ୟବସ୍ଥା ସବୁ ବୁଝୁଛି, MDM ବୁଝୁଛି, ଅନ୍ୟ କଥା ବୁଝୁଛି, କିନ୍ତୁ ଶିକ୍ଷା ଠିକ ସେ ବୁଝିପାରୁନାହିଁ।
ତେଣୁ ସବୁର ଦୋଷ ଅଛି, କେବଳ ଜଣଙ୍କର ଦୋଷ ନାହିଁ। The management of education, ଏଜୁକେସନର ମ୍ୟାନେଜମେଣ୍ଟଟାକୁ ଠିକ୍ କରାଯିବ। ଯୋଉ ସିଷ୍ଟମ ଦେଇକି ଆସୁଛି, ଏଜୁକେସନର ଯୋଉ ସ୍ତର ଅଛି, ଯାହାର ଉପରିସ୍ଥ ଅଫିସର ଅଛନ୍ତି, ଯେଉଁମାନେ ତାକୁ କଣ୍ଟ୍ରୋଲ କରୁଛନ୍ତି ଶିକ୍ଷା ବ୍ୟବସ୍ଥାକୁ, ସେ ତାକୁ ଟିକେ ରିଷ୍ଟ୍ରକ୍ଚରିଂ କରିବା ଦରକାର। ତା ମଧ୍ୟ ସେମାନେ ଦେଇଥିଲେ, ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ଆସିଲା ରିସୋର୍ସ ଆଣ୍ଡ ରିଭ୍ୟୁ। ରିସୋର୍ସ ମାନେ କିଛି ଅର୍ଥ ମଧ୍ୟ ତା ପାଇଁ ଦରକାର, ଦବା ଦରକାର। ବିଶେଷ କରିକି ସରକାର ତା ପ୍ରତି ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ ଶିକ୍ଷାକୁ ଯୋଉ ବାର୍ଷିକ ବଜେଟ ଅଛି, ଆନୁଆଲ ବଜେଟ, ଆନୁଆଲ ବଜେଟରୁ କିଛି ମାନେ ପ୍ରତ୍ୟେକ ବର୍ଷ କିଛି କିଛି ବଢ଼େଇବା ଦରକାର ଏଜୁକେସନକୁ। କାରଣ ଏଜୁକେସନ ହିଁ ମୁଖ୍ୟ। ଯେହେତୁ ଶିକ୍ଷା ଯେ ଦେଶର ନାହିଁ, ସେଠି କିଛି ବି ନାହିଁ। ଶିକ୍ଷା ହେଉଛି ମୂଳ। ତେଣୁ ତାକୁ ଚେଞ୍ଜ କରିବା ପାଇଁ ହେଲେ ରିସୋର୍ସ ମଧ୍ୟ ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ମଧ୍ୟ ହାତ ଖୋଲା ରିସୋର୍ସ ଯୋଗାଇ ଦେବା ଦରକାର, କାରଣ ଇଏ ମଧ୍ୟ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ। ସରକାର ଅନ୍ୟ ଜାଗାରେ ଇନଭେଷ୍ଟ କରୁଛନ୍ତି କିଛି ପାଇବା ଲୋଭରେ। ସେ ଭାବୁଛନ୍ତି ଶିକ୍ଷାରେ କିଛି ମିଳିବନି, କିନ୍ତୁ ଶିକ୍ଷା ହେଉଛି ସବୁଠୁ ବଡ଼ ଇନଭେଷ୍ଟମେଣ୍ଟର ଜାଗା। ଏହା ହେଉଛି ଫ୍ୟୁଚରରେ ଆଣିକି ଦେବ ଟଙ୍କା ବା ଆମର ଦେଶର ଜିଡିପି ବଢ଼େଇବ। ଆଜି ଯଦି ଆମେ ଭଲ ପାଠ ପଢ଼େଇକି ଅନେକ ଡାକ୍ତରଙ୍କୁ, ଅନେକ ଇଞ୍ଜିନିୟରଙ୍କୁ, ଅନେକ ଶିକ୍ଷକଙ୍କୁ, ଅନେକ କିଛି ବାହାର କରିପାରିଲେ, ଭବିଷ୍ୟତରେ ସେଇମାନେ ହିଁ ରିସୋର୍ସ ଆଣିକି ଦେବେ। ତ ଏହାପରେ ରିଭ୍ୟୁ ମଧ୍ୟ ହେବା ଦରକାର, କ'ଣ ହେଲା କି ନାହିଁ। ନେକ୍ସଟ ପଏଣ୍ଟ ଆସୁଛି ତ ଫ୍ୟୁଚର, ପରବର୍ତ୍ତୀ ଫ୍ୟୁଚର। ସବୁବେଳେ ସବୁ ଜିନିଷର ଗୋଟେ ଫ୍ୟୁଚର ଅଛି। ସେମାନେ ଗୋଟେ ମାର୍ଗଦର୍ଶିକା ତିଆରି କରିଥିଲେ ଯେ ଏଇ ନ୍ୟାସନାଲ ପଲିସି ଅଫ ଏଜୁକେସନର ଭବିଷ୍ୟତ କ'ଣ ହବ ବା କ'ଣ ଇମ୍ପ୍ଲିମେଣ୍ଟ କଲେ କ'ଣ ହବ, କୋଉଠି କ'ଣ ଅସୁବିଧା ରହିବ, ସବୁ କିଛି ଦ ଫ୍ୟୁଚର ବା ଲାଷ୍ଟରେ ଉପସଂହାର ବୋଲି ବୁଝିବ। ତ ଏଇ ଭିତରେ ଆଜିର କ୍ଲାସ ଶେଷ ହୋଇଛି। ମୁଁ ସମ୍ପୂର୍ଣ୍ଣ ରୂପେ ଆଜି ଅଳ୍ପରେ ଅଳ୍ପରେ ବୁଝେଇଲି। ଯଦି ସମ୍ଭବ ହୁଏ ପରବର୍ତ୍ତୀ ବା ଅଧିକ କିଛି ଜାଣିବାକୁ ଇଚ୍ଛା ହୁଏ, ତାହେଲେ ମୁଁ ନେକ୍ସଟ କ୍ଲାସ୍, ପରବର୍ତ୍ତୀ କ୍ଲାସ୍ ନିହାତି କରିବି। ଏବଂ ଆଜି ପାଇଁ ଏତିକି ଥାଉ। ଆଜି ବେସିକ୍ ନଲେଜଟା ମିଳିଯାଉଛି ଆଜି କ'ଣ କ'ଣ ନ୍ୟାସନାଲ ପଲିସି ଅଫ ଏଜୁକେସନ ଥିଲା, ଏନଇପିରେ କ'ଣ କ'ଣ ଥିଲା ତ ବା କ'ଣ କ'ଣ ଅଛି, ତାକୁ ଖାଲି ବେସିକ୍ ନଲେଜ ଆସିଯାଉ, ବେସିକ୍ ଆଇଡ଼ିଆ ଆସିଯାଉ। ତା ପରବର୍ତ୍ତୀ ସମୟରେ ଆମେ ଅଲଗା ଭିଡ଼ିଓରେ ଆମେ ପୁଣି ଆଉ କିଛି ନୂଆ କରିକି ଏଡ୍ କରିପାରିବା ଯଦି ଦରକାର ପଡ଼େ, ପୁଣି ଯେତେବେଳେ ବାହାରିବ। ଏଇଟା କଣ୍ଟିନ୍ୟୁ ଚାଲିଲା ଏବେ ସାଇକୋଲୋଜି ବା ଏ ଯେଉଁ ଆମର ପେଡାଗୋଜି ବିଷୟଟି, ପେଡାଗୋଜି କ୍ଲାସ୍ ଆମର କଣ୍ଟିନ୍ୟୁ ଏବେ ଚାଲିବ ବିଭିନ୍ନ ଉପରେ। ଯେତେବେଳେ ଓଏସଟିଟି ଆସୁ, ଓଟିଟି ଆସୁ, ସିଟିଟି ଆସୁ, ଯାହା ବି ଆସିବ ଆମେ ପଢ଼େଇବା। ତ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, କ୍ଲାସଟିକୁ ଜଏନ୍ କରିଥିବାରୁ। ତ ଏବେ ଧଡ଼ିଆ ଭାଇ ତ କୋଉଠି ଲୁଚିଲାଣି, ଆମେ ଧଡ଼ିଆ ଭାଇ ଖୋଜିବାକୁ ଯିବା। ତ ବର୍ତ୍ତମାନ କ୍ଲାସଟି ଏଇଠୁ ସରିଲା। ଆପଣ ସମସ୍ତେ ଧ୍ୟାନ ଦେଇକି, ମନ ଦେଇକି ପଢୁଥିବେ, ବୁଝୁଥିବେ, ନିଶ୍ଚୟ ଆପଣଙ୍କର ପରୀକ୍ଷାରେ ଭଲ ହେବ, ମୁଁ ଏତିକି ଆଶା କରିବି। ଜୟ ଜଗନ୍ନାଥ।